ତିହିଡ଼ିରେ ପୁଣି ଚାଞ୍ଚଲ୍ୟ, ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ। ତିହିଡ଼ିରୁ ଆସିଛି ସାଂଘାତିକ ଚାଞ୍ଚଲ୍ୟ, ନାବାଳିକାକୁ ଉଠାଇ ନେଲେ ଦୁର୍ବୃତ୍ତ। ନନ୍ଦପୁର ଗଣଦୁଷ୍କର୍ମ ନିଆଁ ଲିଭିନି, ତିହିଡ଼ି ଅଞ୍ଚଳରୁ ନାବାଳିକା ଗାଏବ। ପୋଲିସର ତତ୍ପରତା, ଦୁଇ ଅଭିଯୁକ୍ତ ଗିରଫ, କୋର୍ଟ ଚାଲାଣ। ଅଭିଯୁକ୍ତ କରୁଣାକର ବେହେରା ଏବଂ ତାର ସହଯୋଗୀଙ୍କୁ ଖାକିର ଜବାବ। ଆକ୍ସନ ମୋଡରେ ଏବେ ତିହିଡ଼ି ଥାନା ଆଇଆଇସି ଲୋପାମୁଦ୍ରା ନାୟକଙ୍କ ଅପରେସନ ପ୍ରହାର। ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା 24 ଖବରର ଏକ୍ସକ୍ଲୁସିଭ ରିପୋର୍ଟ। ଭଦ୍ରକ ଜିଲ୍ଲାରେ ନାବାଳିକାମାନେ କେତେ ସୁରକ୍ଷିତ? ଏବେ ଏହି ପ୍ରଶ୍ନ ସାରା ଜିଲ୍ଲାବାସୀଙ୍କୁ ଆନ୍ଦୋଳିତ କରୁଛି। ଗତ 2 ଦିନ ତଳେ ନନ୍ଦପୁର ଅଞ୍ଚଳରୁ ଜଣେ ଦଳିତ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା ମନରୁ ନ ଲିଭୁଣୁ ତିହିଡ଼ି ଅଞ୍ଚଳରେ ପୁଣି ଏକ ସାଂଘାତିକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ 13 ବର୍ଷୀୟ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ବାଇକ୍ରେ ଅପହରଣ କରି ନେଇଛନ୍ତି ଦୁର୍ବୃତ୍ତ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ। ଅଭିଯୋଗ ମୁତାବକ, ଗତ 9 ତାରିଖ ସନ୍ଧ୍ୟା ସମୟରେ ଜଣେ ନାବାଳିକା ଝିଅକୁ ବାଇକ୍ ଯୋଗେ କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିଲେ। ଏନେଇ ପରିବାର ପକ୍ଷରୁ ତିହିଡ଼ି ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଏ ସମ୍ବେଦନଶୀଳ ମାମଲାକୁ ଅତ୍ୟନ୍ତ ଗୁରୁତର ସହ ନେଇଥିଲେ ତିହିଡ଼ି ଥାନା ଅଧିକାରୀ ବା ପ୍ରଥମ ମହିଳା ଆଇଆଇସି ଲୋପାମୁଦ୍ରା ନାୟକ। ତାଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଘନ ଘନ ଚଢ଼ାଉ କରାଯାଇଥିଲା। ମାତ୍ର 2 ଦିନ ମଧ୍ୟରେ ପୋଲିସକୁ ମିଳିଛି ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ କରୁଣାକର ବେହେରା ଏବଂ ତାଙ୍କର ଜଣେ ସହଯୋଗୀଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ମାମଲା ରୁଜୁ ଏବଂ କୋର୍ଟ ଚାଲାଣ। ତିହିଡ଼ି ଥାନା କେସ୍ ନମ୍ବର 281/26 ଆଧାରରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ବିଭିନ୍ନ ସମ୍ବେଦନଶୀଳ ଦଫା ଲଗାଯାଇଛି। ଦଫା 137/2, 127/2 ଅପହରଣ ଏବଂ ବେଆଇନ ଭାବେ ଅଟକ ରଖିବା, ଦଫା 87, 3, 5 ନାବାଳିକା ସୁରକ୍ଷା ସମ୍ବନ୍ଧୀୟ କଠୋର ଆଇନରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦେଇଛି ସତ, କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଆମ ସମାଜ ଯାଉଛି କୁଆଡ଼େ? ପରପର ଦୁଇଟି ଲୋମହର୍ଷଣକାରୀ ଘଟଣା ଭଦ୍ରକରେ ନାବାଳିକା ଓ ମହିଳା ସୁରକ୍ଷା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରାଧୀଙ୍କ ମନରେ ଆଇନର ଭୟ କାହିଁକି ରହୁନାହିଁ? କେବେ ସୁରକ୍ଷିତ ହେବେ ଆମ ଝିଅମାନେ? ଏହା ଉପରେ ଆପଣଙ୍କର କଣ ରହିଛି ମତାମତ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।